ଅଙ୍କଲ ନମସ୍କାର।
ଆରେ ସିମରନ, ଅମୃତ, ବସ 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 ବସ।
ଅଙ୍କଲ, ଆମେ ଗୁଞ୍ଜନ ପାଖକୁ ଆସିଥିଲୁ, ସେ କୋଉଠି ଅଛି?
ତା ରୁମ୍ରେ ବସି କାନ୍ଦୁଛି।
କ'ଣ ପାଇଁ ଅଙ୍କଲ?
ତା କାନ୍ଦିବା ପାଇଁ କ'ଣ କମ୍ କାରଣ ଅଛି? କେଉଁ କାରଣ କହିବି? ତମେ ଆସିଲ ଭଲ ହେଲା, ତାକୁ ଟିକେ ଭଲ ଲାଗିବ।
ଆକ୍ଚୁଆଲି ଅଙ୍କଲ, ଆମେ ଗୁଞ୍ଜନକୁ ସାଙ୍ଗରେ ନେବାକୁ ଆସିଥିଲୁ।
ଜଜ୍ ହିସାବରେ ଗୁଞ୍ଜନ ଆଜି ଫର୍ଷ୍ଟ ଡେ ଥିଲା ଆଉ ନ୍ୟୁ ଶୋ ବି ଷ୍ଟାର୍ଟ ହେଲା। ଏଇ ଦିନଟାକୁ ସେଲିବ୍ରେଟ୍ କରିବା ପାଇଁ ଆମେ ସାଙ୍ଗ ହେଇ ଡିନର ପାଇଁ ଯାଇଥାନ୍ତୁ।
ବହୁତ ଭଲ କଥା, ମୋର କିଛି ଆପତ୍ତି ନାହିଁ। କିନ୍ତୁ ଗୁଞ୍ଜନ କ'ଣ କହୁଛି ଦେଖ, ସିଏ ତ ମନ ଦୁଃଖରେ ବସିଛି। ତମେ ଯଦି ତାକୁ ବୁଝେଇକି ନେଇପାରିବ ତାହେଲେ ତ ମୁଁ ଖୁସି ହେବି।
ମନ ଦୁଃଖ ହେଇଛି ମାନେ ସେ ନିଶ୍ଚିନ୍ତ ଆମ ସାଙ୍ଗେ ବାହାରକୁ ଯିବ, କାହିଁକି ନା ବାହାରେ ଯାଇ ବୁଲି ଆସିଲେ ତା ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯିବ।
ଗୁଞ୍ଜନ ଯେତେବେଳେ ଛୋଟ ଥିଲା, କୌଣସି କାରଣରୁ ଯଦି କାନ୍ଦୁଥିଲା ତାହେଲେ ମୁଁ ତାକୁ କାନ୍ଧରେ ପକେଇ ବାହାରକୁ ନେଇଯାଉଥିଲି। ବାହାରେ ଖୋଲା ଆକାଶ, ଖୋଲା ପବନ ଆଉ ବଗିଚାର ରଙ୍ଗ ବେରଙ୍ଗ ଫୁଲ ଦେଖି ତା କାନ୍ଦ ବନ୍ଦ ହେଇଯାଉଥିଲା। କିନ୍ତୁ ଏବେ ତ ସେଇଆ କରିପାରୁନି।
ତାହେଲେ ଆମେ ତାକୁ କାନ୍ଧରେ ବସେଇ ବୁଲେଇ ଆଣିବୁ। I mean uncle, ଆମେ ଯଦି ଗୁଞ୍ଜନକୁ ବାହାରେ ଟିକେ ବୁଲେଇ ଆଣିବୁ, ତାକୁ ତାହେଲେ ଟିକେ ଭଲ ଲାଗିବ।
ଯାଅ, ତାକୁ ଟିକେ ବୁଝେଇକି ନେଇଯାଅ।
Sure uncle. ଆରେ ଗୁଞ୍ଜନ, ତୁ ଏ ଯାଏଁ ରେଡ଼ି ହେଇନୁ? ଆମେ ଘରକୁ ଯାଇକି ଫ୍ରେଶ୍ ହେଇକି ପଳେଇ ବି ଆସିଲୁଣି ତୋ ଘରକୁ, ତୁ ବସିଛୁ।
ହ୍ୟାଲୋ, ଆମେ ହେଉଛେ ଆମ୍ ଆଦମୀ, ମାନେ ସାଧାରଣ ଲୋକ, ଆଉ ଆମ ମ୍ୟାଡ଼ାମ ହେଉଛନ୍ତି ସୁର ତାର ଜଜ୍। ଟିକେ ଫୁଟେଜ ଖାଇବେନି? ନୋ ପ୍ରୋବ୍ଲେମ୍, ଆମେ ବି ୱେଟ୍ କରିଥାନ୍ତୁ, କିନ୍ତୁ ମ୍ୟାଡ଼ାମ ମୋ ପେଟରେ ମୂଷା ଦୌଡ଼ିଲାଣି, ମୁଁ ଆଉ ଭୋକ ସମ୍ଭାଳି ପାରୁନି। ସୋ ପ୍ଲିଜ୍ ଟିକେ ଜଲ୍ଦି ରେଡ଼ି ହେବେ।
ନୋ ଜୋକ୍ ଅମୃତ, ମୋତେ ଭଲ ଲାଗୁନି, ମୋର ଯିବାକୁ ଇଚ୍ଛା ନାହିଁ, ତମେ ଯାଅ।
ଭଲ ଲାଗୁନି ମାନେ? ଆରେ ଭଲ ଲାଗୁନି ବୋଲି ତ ତମକୁ ନବା କଥା ନା କ'ଣ ସିମରନ?
ହଁ, ଘରେ ଭଲ ଲାଗୁଥିଲେ କିଏ କାହିଁ ହୋଟେଲକୁ ଯାଆନ୍ତା? ଫର୍ ଏକ୍ଜାମ୍ପଲ୍, ଘରେ ତମର ବକର ବକର ଶୁଣି ଶୁଣି ମୁଁ ପୁରା ବୋର୍ ହେଇଯାଇଥିଲି। ଭାବିଲି ଟିକେ ବାହାରୁ ବୁଲି ଆସିଲେ ଭଲ ହୁଅନ୍ତା।
ହ୍ୟାଲୋ, ମୋ ହାଲତ ବି ଠିକ୍ ସେଇଆ। ତମର ପେଇଙ୍ଗ ଗେଷ୍ଟ ରହି ମୁଁ ବି ପୁରା ବୋର୍ ହେଇଗଲିଣି, ଆଉ ଆମ ଗୁଞ୍ଜନର ବି।
ଆମେ ଜାଣିଛୁ ଗୁଞ୍ଜନ, ତୋ ମନଟା ଭଲ ନାହିଁ। ଆସିଲା ବେଳେ ଅଙ୍କଲଙ୍କୁ ଭେଟିଲୁ, ସେ ଆମକୁ ସବୁ କଥା କହିସାରିଛନ୍ତି। ଆଉ ଏଇଟା ବି ମୁଁ ଜାଣିଛି ତୁ ଅଙ୍କଲ ଠାରୁ ପରମିସନ୍ ନେଇସାରିଛୁ। ଚାଲ ବାହାର ଯିବା, ବାହାରୁ ଟିକେ ବୁଲି ଆସିଲେ ତୋତେ ଭଲ ଲାଗିବ।
କିନ୍ତୁ
କିନ୍ତୁ ଫିନ୍ତୁ ଆମେ କିଛି ଶୁଣିବୁନି, ତୁ ଜଲ୍ଦି ବାହାର।
ହଁ, ଜଲ୍ଦି ଡ୍ରେସ୍ ଚେଞ୍ଜ କର, ଲେଟ୍ ହେଲାଣି।
ମୁଁ
ତମ କଥା କିଛି ଶୁଣାଯିବନି, ରେଡ଼ି ହୁଅ। ଆରେ ବାବା, ଲେଟ୍ କାହିଁ କରୁଛ? ଜଲ୍ଦି ଚେଞ୍ଜ କର। ହଁ।
ହଉ ଠିକ୍ ଅଛି, ତମେ ବାହାରକୁ ଯାଅ।
ପ୍ରୋବ୍ଲେମ୍ କ'ଣ? ମୁଁ କାହିଁ ବାହାରକୁ ଯିବି? ଓକେ ଓକେ, ମୁଁ ଗାଡ଼ିରେ ଅଛି, ତମମାନେ ଆସ।
ରେ, ଇଏ କି ବେଶ ହେଇଛୁ? ଭଲ ଡ୍ରେସଟା ମିଳିଲାନି ତୋତେ ପିନ୍ଧିବା ପାଇଁ?
ଏ ଡ୍ରେସ୍ରେ କ'ଣ ପ୍ରୋବ୍ଲେମ୍ ଅଛି? ଆମେ ତ ଡିନର ପାଇଁ ଯାଉଛୁ ରେଷ୍ଟୁରାଣ୍ଟକୁ, କୋଉ ଫେଷ୍ଟିଭାଲକୁ ଯାଉଛୁ କି?
ଓହୋ, ମୁଁ ସେସବୁ କିଛି ଜାଣିନି। ତୁ ଗଲୁ ଭଲ ଡ୍ରେସ୍ ପିନ୍ଧିକି ଆସିବୁ, ଯା।
ତୁ ଭଲ କାହା କହୁଛୁ ମୁଁ ଜାଣିପାରୁନି। ଏଇଟା କ'ଣ ଖରାପ ହେଇଛି?
ଆରେ ତୁ
ଆରେ ସମସ୍ତେ ରେଡି? ଚାଲ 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 ଯିବା।
ଆରେ ତୁ ଏମିତି ସାଧା ସିଧା ପୋଷାକରେ କ'ଣ ବାହାରିଛୁ?
ଡିନରକୁ ଯାଉଛେ ତ ସେଇଥିପାଇଁ।
ଡିନର ହେଲା ତ କ'ଣ ହେଲା, ଟିକେ ସଜବାଜ ହେଇକି ତ ଯିବୁ। ଯା ଶୀଘ୍ର ରେଡି ହେଇକି ଆସେ, ଆମକୁ ପୁଣି କାବ୍ୟାକୁ ତା ଘରୁ ନେଇକି ଯିବାକୁ ପଡିବ।
କାବ୍ୟାକୁ ସିଧା ରେଷ୍ଟୁରାଣ୍ଟ ଯିବାକୁ କହିଛି, ସେ ଯାଇ ସେଇଠି ପହଞ୍ଚିବ। ଉଷା, ଲେଟ୍ ହଉଛି ପୁରା। ବାବା ଆସ।
ମା ଉପରେ କି ମ୍ୟାଜିକ୍ କରୁଛୁ କିରେ? କେତେବେଳେ ପରେ ଇମୋସନାଲ ତ କେତେବେଳେ ରାଗରେ ପାଚିକି ଲାଲ।
ଚାଲ ମା, ଅନେଇଛି।
ତମେ କାହିଁ ମନ ଦୁଃଖ କରି ଠିଆ ହେଲ? ଆରେ, ମତେ ସିନା ବାଧ୍ୟ କଲ ବୋଲି ମୁଁ ଏ ସୁଟ୍ ପିନ୍ଧି ବାହାରିଲି, ହେଲେ ପିଲାମାନେ କ'ଣ ତମ କଥା ମାନିବେ? ସେମାନେ ଫର୍ମାଲ ଡ୍ରେସ୍ରେ ବେଶୀ କମ୍ଫର୍ଟେବଲ୍ ଫିଲ୍ କରିବେ। ଚାଲ, ଡେରି କରନି। ଆମେ ଯେତେ ଶୀଘ୍ର ଯାଇ ସେଠି ପହଞ୍ଚିବା, ଉଦ୍ଭବ ଆଉ କାବ୍ୟା ସେତେ ବେଶୀ ସମୟ ପାଇବେ ଏକାଠି ରହିବା ପାଇଁ। ହେଲା, ଚାଲ, ଡେରି କରନି।
କାବ୍ୟା, ଶୁଣ, ମୁଁ ଟିକେ ବାହାରକୁ ଯାଉଛି। ତୁ ବି କୁଆଡ଼େ ବାହାରିଛୁ ନା କ'ଣ? କୋଉଠିକି?
ତମେ ଆଗ କହିଲ, ମୁଁ ଏ ଡ୍ରେସ୍ରେ କେମିତି ଲାଗୁଛି?
ପରଫେକ୍ଟ। ଆଚ୍ଛା, ଅକେଜନଟା କ'ଣ କି?
ଉଦ୍ଭବକୁ ଭେଟିବାକୁ ଯାଉଛି। ଇନଫ୍ୟାକ୍ଟ ସେ ଆଜି ମୋତେ ଡିନର ପାଇଁ ଇନଭାଇଟ୍ କରିଛନ୍ତି ରେଷ୍ଟୁରାଣ୍ଟକୁ।
ରିଏଲି? But how?
Sujata ଆଣ୍ଟିଙ୍କ ପ୍ଲାନ୍ଟା କାମ କରିଛି ଭାଇ। ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି। ମୁଁ ଚାହୁଁଛି ଆମର ଏ ଫର୍ଷ୍ଟ ଡେଟ୍ଟା ପରଫେକ୍ଟ ହଉ।
ତୋର କିଛି ଚିନ୍ତା କରିବା ଦରକାର ନାହିଁ, ମୁଁ ବି ତୋ କାମରେ ହିଁ ବାହାରିଛି।
ମୋ କାମ?
ତୋର ଯୋଉ ଜଜ୍ ଅଛି, ସେ ମ୍ୟୁଜିକ୍ ଡିରେକ୍ଟର, ମୁଁ ତାକୁ ହିଁ ଭେଟିବାକୁ ଯାଉଛି। ତୁ କମ୍ପିଟିସନରେ କେମିତି ୱିନ୍ କରିବୁ ସେଇଟା ଆଜି ମୁଁ ଏନସିଓର କରିକି ଆସିବି। ତୁ ଖାଲି ୱିନ୍ କରିବୁନି, ଉଦ୍ଭବ ସାଙ୍ଗରେ ତୋର ବାହାଘର ବି ହବ, ଆଉ ସେଇଟା ମୋ ତରଫରୁ ତୋ ପାଇଁ ରାକ୍ଷୀ ଗିଫ୍ଟ।
You are great ଭାଇ।
ଆଚ୍ଛା ହଉ, ଶୁଣେ।
ହଁ।
ମତେ ସେମାନେ ୱେଟ୍ କରିଥିବେ, ମୁଁ ଆସୁଛି।
ମୁଁ ବି ସାଙ୍ଗେ ସାଙ୍ଗେ ବାହାରି ଯିବି, ଆଉ ମୁଁ ଆଜି ଉଦ୍ଭବକୁ ଜମା ୱେଟ୍ କରିବାକୁ ଚାହୁଁନି।
All the best.
Thank you.
ବାପା, ମୁଁ ଆସୁଛି। ଅଙ୍କଲ, ମୁଁ ଆସୁଛି।
ଯା ମା, ଯା ଯା।
ଏ, କୁଆଡ଼େ ଏତେ ରାତିରେ କୁଆଡ଼େ ବାହାରୁଛୁ?
ମୁଁ ଗୁଞ୍ଜନକୁ ଡିନର ପାଇଁ ଇନଭାଇଟ୍ କରିଥିଲି, ଆମେ ରେଷ୍ଟୁରାଣ୍ଟ ଯାଉଛୁ।
ବାହାରକୁ ଯିବା ଦରକାର ନାହିଁ, ଘରେ ରୋଷେଇ ହେଇଛି।
ତୁ ମନା କଲେ କଣ ହବ ମୁମୁ? ଆଜିକାଲିକା ଝିଅମାନଙ୍କୁ ଘର ଖାଇବା କଣ ରୁଚୁଛି? ଏ ବାହାରକୁ ଯାଇ ହୋଟେଲରେ ଖାଇବା ପାଇଁ ଗୋଟେ ଫ୍ୟାସନ ହେଇଗଲାଣି।
ଏ ଘରେ ସେ ଫ୍ୟାସନ ଚଳିବନି ସିମରନ। ତମ ଇଚ୍ଛା, ତମେ ରାତିରେ ଯାଇ ଯୁଆଡ଼େ ବୁଲାବୁଲି କର, କିନ୍ତୁ ଏ ଘରର ଝିଅକୁ ନଷ୍ଟ କରିବାକୁ ଚେଷ୍ଟା କର ନା।
ଆଣ୍ଟି, ଆମେ ରେଷ୍ଟୁରାଣ୍ଟ ଯାଉଛୁ, ଏଥିରେ କିଏ ଖରାପ ହେଇଯିବ କାହିଁକି?
ଏସବୁ ବାଜେ କାମରେ ମୁଁ ପଇସା ଉଡ଼େଇବାକୁ ଜମା ଭଲ ପାଏନି। ଏ ଘର ମୁଁ କେମିତି ଚଳାଉଛି ମୁଁ ଜାଣେ।
କିନ୍ତୁ ମୁଁ ଗୁଞ୍ଜନକୁ ଡାକିଛି ଆଉ ସିଏ।
ଥାଉ ସିମରନ, ତୁ ଯା।
ରହ ଗୁଞ୍ଜନ। ତୁ ସିମରନ ସାଙ୍ଗରେ ଯା, ମୁଁ ତୋତେ ତା ସାଙ୍ଗରେ ଯିବା ପାଇଁ ପରମିଶନ ଦଉଛି।
ରାତି ହେଲାଣି ବୋଲି ତମକୁ ଜଣା ପଡୁଛି ନା ନାହିଁ? ଏତେ ରାତିରେ ଗୋଟେ ବଢିଲା ଝିଅକୁ ବାହାରକୁ ବୁଲି ଯିବାକୁ କହୁଛ, କୋଉ ସାହସରେ?
ସାହସ ନୁହେଁ, ବିଶ୍ୱାସରେ। ମୋ ଝିଅ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି।
ଆଉ ଘରେ ଯୋଉ ସବୁ କାମ ପଡିଛି ସେସବୁ କିଏ କରିବ?
ତମେ ମାନେ କର। ତମମାନଙ୍କ ପେଟକୁ ଦାନା ଦେବା ପାଇଁ ଗୁଞ୍ଜନ ଦିନ ରାତି ପରିଶ୍ରମ କରୁଛି। ସେ ତ ଯାଇ କୋଉଠି ଫୁର୍ତ୍ତିବାଜ କରୁନି। ଆଜି ତା ସାଙ୍ଗମାନଙ୍କ ସାଙ୍ଗରେ ଟିକେ ବୁଲିବାକୁ ବାହାରିଛି, କଣ ଅସୁବିଧା ହେଇଗଲା ସେଇଠି? ତା ଛଡ଼ା ତମମାନଙ୍କର ବି କିଛି କିଛି କାମ କରିବା ଦରକାର। ଖାଲି ବସି ବସି ଖାଇଲେ ଦେହ ଅଚଳ ହେଇଯିବ। ଯା ଗୁଞ୍ଜନ, ମୁଁ ତତେ କହୁଛି ମାନେ ତତେ ଆଉ କେହି ଅଟକେଇ ପାରିବେନି।
ଭାବୁଛୁ କ'ଣ? ଅଙ୍କଲ ପରା କହିଲେ ଯିବାକୁ, ଚାଲ।
ଶାନ୍ତ ହେଇଗଲା ତ? ତମକୁ ଟିକେ ବି ଲାଜ ଲାଗିଲାନି ବାହାର ଲୋକଙ୍କ ଆଗରେ ତମ ସ୍ତ୍ରୀକୁ ଏମିତି କହିବାକୁ? ତମେ ଆଜି ମତେ ଯୋଉ ଅପମାନ ଦେଇଛ, ମୁଁ ତମକୁ
କ'ଣ କରିବ? ଭାଇ ପାଖେ ଯେ ଫେରା ଦବ? ଯାଅ, ରଣଜିତ ପାଖକୁ ଯାଇ ପୁରା ଏପିସୋଡଟା ଶୁଣେଇ ଦିଅ, ତାହେଲେ ଯାଇ ସିଏ କିଛି ନୂଆ ଡ୍ରାମା ଚିନ୍ତା କରିବ। ଧନ୍ୟବାଦ ନନ୍ଦୁ, ତୋ ପାଇଁ ବାଘୁଣୀର ଗର୍ଜନ ବି ବନ୍ଦ ହେଇଯାଇଛି।
ଆରେ, କାହାକୁ ଖୋଜୁଛୁ?
କାବ୍ୟାକୁ। ସେ ଏଯାଏଁ ଆସି ପହଞ୍ଚିନି। ତମମାନେ ଯାଇ ବସ, ମୁଁ ଏଇଠି କାବ୍ୟାକୁ ୱେଟ୍ କରିଛି।
ଠିକ କଥା କହିଛୁ, ନହେଲେ ସେ ଆସିକି ଆମକୁ ଖୋଜି ହବ।
Waiter.
Good evening sir.
Good evening. Actually ଆମର 7 ନମ୍ବର ଟେବୁଲ ବୁକ୍ ହେଇଛି।
ଆଜ୍ଞା।
ହଁ।
ସାର୍, ବସନ୍ତୁ।
ହ୍ୟାଲୋ କାବ୍ୟା, ତମେ କୋଉଠି ଅଛ?
ହଁ, ମୁଁ ତ ଏଇ ରେଷ୍ଟୁରାଣ୍ଟରେ।
ହାଇ।
ହାଇ। ତମେ ପ୍ରଥମ କରି ମୋତେ ଆଉଟଫିଟ୍ରେ ଦେଖିକି ଆଶ୍ଚର୍ଯ୍ୟ ହେଉଥିବ ନା? ଆକ୍ଚୁଆଲି ମୋତେ ନୂଆ ନୂଆ ଜିନିଷ ଏକ୍ସପେରିମେଣ୍ଟ କରିବାକୁ ବହୁତ ବଢ଼ିଆ ଲାଗେ, ଆଣ୍ଡ ଆଜି this is only for you.
Okay, let's go.
ହଁ, ଚାଲ।
ଚାଲ, ଆସ। ତମକୁ ବାବା, ମା, ଉଷା ସମସ୍ତେ ୱେଟ୍ କରିଛନ୍ତି।
ଅଙ୍କଲ, ଆଣ୍ଟି, ଆପଣମାନେ ବି ଆସିଛନ୍ତି। ନମସ୍କାର ଅଙ୍କଲ, ନମସ୍କାର ଆଣ୍ଟି। ହ୍ୟାଲୋ ଦିଦି।
Actually Kabya, it's our family dinner with family friend.
Wow, ମସ୍ତ ଆଉଟଫିଟ୍।
ସତରେ ଡ୍ରେସଟା ବହୁତ ସୁନ୍ଦର ହେଇଛି। ଆଜିକାଲି କେତେ କ'ଣ ନୂଆ ନୂଆ ଡିଜାଇନର ଡ୍ରେସ୍ ବାହାରିଲାଣି ନା କ'ଣ କାବ୍ୟା?
ଠିକ କଥା ଆଣ୍ଟି।
ଆରେ, ଠିଆ ହେଲ କାହିଁକି? ବସ ବସ।
Thank you uncle.
Waiter.
ଆଉ ଗୋଟେ ବଡ଼ ଆଣିବ।
Yes sir.
ହଁ, ଓ ବୁଝିଲେ କି ଆଜ୍ଞା, ୟାକୁ ଧରି ବସିଗଲା ପରେ ଆଉ ଶତ୍ରୁ ମିତ୍ର କିଛି ନାହିଁ, ସବୁ ଏକା ଏକା, ମାନେ ସମଭାବାପନ୍ନର କଥାଟା। ମାନ ଅଭିମାନ ରାଗ ରୁଷା ଏଗୁଡ଼ା ସବୁ ଖତମ ହେଇଯିବା କଥା। ଭାବୁନାହାନ୍ତି, ମଣିଷ ଜୀବନ କେଇଦିନ? ତମେ ରାତିରେ ଶୋଇଛ, ନିଦ ଭାଙ୍ଗିଲେ ଜାଣିବ ନିଜେ ବଞ୍ଚିଛ, ନିଦ ନ ଭାଙ୍ଗିଲେ ପଡ଼ିଶା କହିବ ମଢ଼ା ବାସି ହେଲାଣି ଉଠା, ତାହା ବି ଜାଣି ହେବ ନାହିଁ। ଆ ଜୀବନଟାକୁ ହସ ଖୁସିରେ ବିତେଇ ଦେବା କଥା ନା। ଆଉ ନବୀନ ବାବୁ ଆମର ଟୋକା ଲୋକ, ରକ୍ତ ଗରମ, କ'ଣ ଟିକେ କହିଦେଇଥିଲେ ସେଇ କଥାକୁ ଧରି ରଖିଲେ ଚଳିବ ନା? ଆମେ ପୁଣି ମିଳିମିଶିକିରି ଆଗକୁ ଆଗେଇବା ନା ନାହିଁ? କହିଲା ଭଳିଆ କିଏ ସାତ କିଏ 17, ହସିଦେଲେ ସବୁ ନିଜର।
ଆର ପଦଟା ତ ଗାଇଲେନି। କିଏ ପାଣି କିଏ ପଥର, ସବୁ ଏକା ଏଇ ମାଟିର, ସାଙ୍ଗରେ ତୁ ରଙ୍ଗରେ ହାତ ମିଶା ତୋର ମୋର, ଝିକି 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 ହେଇ ହେଇ ସା, ଝିକି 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 ହେଇ ହେଇ ସା।
ସରି ସାର୍, ମୁଁ ଟିକେ ରାଗି ଯାଇଥିଲି ସେଦିନ। Please don't mind.
No mind. ଆମେ କଳାକାରମାନେ ହାର୍ଟରେ ଚିନ୍ତା କରୁ। Moreover, I don't have a mind to mind. No mind.
ଆଜ୍ଞା, ଆପଣ ସେତିକି ସମଝଦାର ଲୋକ ବୋଲି ଆପଣଙ୍କୁ କହୁଛି। କହୁଛି କ'ଣ, ଆପଣ ତ ସଙ୍ଗୀତ ଦୁନିଆର ପ୍ରବାଦ ପୁରୁଷ। ଆଉ କାହା ଭିତରେ କ'ଣ ଟ୍ୟାଲେଣ୍ଟ ଅଛି ନ ଅଛି ଆପଣଙ୍କଠୁ କ'ଣ ବେଶୀ କିଏ ଜାଣିଛି?
Wonderful, marvelous, splendid. Kavya ଭଳି ସିଙ୍ଗର ମୁଁ କେବେ ଦେଖିନି। ବଟ୍
ଆପଣଙ୍କୁ ଟିକେ ଅସୁବିଧା ହେଉଛି ଯେହେତୁ ଗୁଞ୍ଜନ ଆପଣଙ୍କ ସାଙ୍ଗରେ ଅଛି, ନୁହଁ କି?
ଏକ୍ଜାକ୍ଟଲି। ମ୍ୟୁଜିକ୍ ବିଷୟରେ what does she know? ଜଜ୍ କରି ବସେଇ ଦେଇଛନ୍ତି। ଆସୁ ଆସୁ ସିଏ, ଯଦି ମୋ ଆଗରେ ସାଟା ଠିକରେ ଲଗେଇ ଦିଏ, ମା ରାଣ ଖାଇ ମୁଁ କହୁଛି, ତା ଗୀତ ଗାଇବା ନିଶାଟା ମୁଁ ଖସେଇ ଦେବି।
ସିଏ ଯାହା କରୁଛି କରୁ, ଆପଣ ତ ଅଛନ୍ତି ନା।
ପ୍ଲିଜ।
ଘରେ ଯେଉଁ ସିଚୁଏସନ୍ ଥିଲା, ମୋର ଆସିବାଟା ଠିକ୍ ହେଲାନି।
ତୁ ସେ ଘର କଥା ଏଠିକି ମନରେ ଧରିକି ଆସିଛୁ?
ଆରେ ୟାର, ସେସବୁ ଟେନସନ୍ ହଟେଇବାକୁ ତ ଆମେ ଏଠିକି ଆସିଲେ, ପୁଣି କ'ଣ ଟେନସନ୍? Be cool, okay?
ସେସବୁ କଥା ଛାଡ଼, ଷ୍ଟାର୍ଟରରେ କ'ଣ ନେବୁ କହ।
ଯାହା ତମମାନଙ୍କ ପସନ୍ଦ।
ଓକେ। ହ୍ୟାଲୋ, ଫାର୍ଷ୍ଟ ଟିକେ ଟିକେ ସୁପ୍ ହେଇଯାଉ। ହଁ, chicken sweet corn 2x3 and chicken chilli boneless one plate.
ବୁଝିଲ କି ଜ୍ୱାଇଁ ପୁଅ, ଆମ ସାର୍ ଏ ଦେଶର ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ। ଏଇଠି ଅନେଇଲ, ତାଙ୍କ ରୁମେ ରୁମେ ସାଗାମା ପାଧା ଭର୍ତ୍ତି ହେଇକିରି ଅଛି। ଏ ଯୋଉ ଆଖି ପାଇଛନ୍ତି, ଯୋଉଠି ପଡ଼ିବ ଭଡ଼ାକିନି କହିଦେବେ କାହା ଭିତରେ କ'ଣ ପ୍ରତିଭା ଅଛି।
ଭୁଲ, କମ୍ପ୍ଲିଟଲି ଭୁଲ, ରବିଶ।
କ'ଣ ଭୁଲ କହିଦେଲି କି କୋଉଟା?
ମୁଁ ଆଖି ପକାଏନି। ଧରେ।
ଓ,
ସୁନା ଧରିଲେ ଭୁଲ ଭାଲ ସବୁ, ମାଟି ଧରିଲେ ସେଟା ସୁନା ହେଇଯାଏ।
ଯାଉ, ସୁନାକୁ ଧରିଲେ ହୀରା, ହୀରାକୁ ଧରିଲେ ମୋତି, ମୋତିକି ଧରିଲେ ମାଣିକ, ମାଣିକକୁ ଏ ଧରିବାରେ ପୁରା ଏକ୍ସପର୍ଟ। ଛୁ ଧରିବେ କ'ଣ, ଖାଲି ଛୁଇଁ ଦେଲେ ପରା କେତେ କଥା। ତମେ କାବ୍ୟା ପାଇଁ କାହିଁ ଚିନ୍ତା କରୁଛ? ନିଅ, ଆଉ ଗୋଟେ ପେଗ ମାରିଦେଲ।
ନାଇଁ, ମୁଁ ଆଉ ପିଇବିନି।
ରଞ୍ଜିତ, ନବୀନ କ'ଣ କହିଲେ?
ସିଏ କହୁଛନ୍ତି ମୁଁ ଖାଲି ଯାହା ବକର ବକର ହଉଛି, ଆପଣ ତ କିଛି କହୁନାହାନ୍ତି। ଆଉ କାବ୍ୟାକୁ ଆପଣ ନିଶ୍ଚିତ ଚମ୍ପିୟନ କରେଇବେ, ଏ କଥାଟା ନ କହିବା ଯାଏ ନବୀନ ବାବୁ ଆମର ଏ ଗ୍ଲାସ କଦାପି ଛୁଇଁବେନି। ମୁଁ ବି ନେବି ନିଜେ। ଜ୍ୱାଇଁ ଯେତେବେଳେ ନେବାକୁ ମନା କରୁଛନ୍ତି, ମୁଁ ମଳାସୁରଟା ହେଇ କେମିତି ପିଇଦେବି?
ପିଅ ରଞ୍ଜିତ, ପିଅ, ମନ ଭରି ପିଅ। अरे पीने में गम क्या है, खुद पियो और हमको भी पिलाओ।
କେମିତି ପିଇବି ଆଜ୍ଞା?
ଏ ଦୁଃଖ କ'ଣ କମ୍ ବଡ଼ ଦୁଃଖ? ମୋ ଘରେ ଗୋଟେ ମୋର ଭାଣିଜୀ ଅଛି, ସେ ଜିଦ୍ ଧରୁଛି ଯେ କାବ୍ୟାକୁ କେବେ ବି ଫାଷ୍ଟ କରେଇ ଦବନି।
ଆଚ୍ଛା,
କାବ୍ୟା ପୁଣି କିଏ? ଆମ ଜ୍ୱାଇଁ ପୁଅଙ୍କର ଭଉଣୀ। ସେଇଥିପାଇଁ ପରା ମୁଁ ଖାସ୍ ଆପଣଙ୍କ ଭରସାରେ ନବୀନ ବାବୁଙ୍କୁ ଏଠିକି ଧରିକିରି ଆସିଛି। ଆପଣ ଯାହା କହିବେ ଆମେ ସେ ବ୍ୟବସ୍ଥା କରିବାକୁ ପ୍ରସ୍ତୁତ ଅଛୁ, ନା କ'ଣ କହୁଛ ନବୀନ?
ହୁଁ, କିନ୍ତୁ କାବ୍ୟା ୱିନ୍ କରିବା ଦରକାର।
ଡେଫିନେଟଲି କାବ୍ୟା ୱିନ୍ କରିବ। ତାକୁ ୱିନର ହେବାରେ କେହି ବି ଅଟକେଇ ପାରିବେନି, ନୋବଡି। ଗୁଞ୍ଜନ କିଏ? ସିଏ କ'ଣ କରିବ? Who is she? ଗତ ବର୍ଷ ସିଏ କେମିତି ୱିନର ହେଇଛି ମୁଁ କ'ଣ ଜାଣିନି? ନିର୍ମଳ ଭାବମୂର୍ତ୍ତି ଦେଖାଉଛି ପୁଣି ମୋ ଆଗରେ, before me. Don't worry, be happy. Kavya will be the winner. Albat winner ହବ। Now pick the glass. Pick the glass, Ranjit. Cheers.
Cheers.